Hello, welcome to my YouTube channel. ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 9 ନମ୍ବର ଦିନ ଫ୍ରେଣ୍ଡସ୍। ତ ଆଜିକା ଶ୍ରୀକୃଷ୍ଣଙ୍କୁ ଗୋପପୁରନୁ ବିଦାୟ ଦେବେ ଆଉ ଅକ୍ରୁର ଧରିକିରି ଗୋପପୁରନୁ ମଥୁରା ଯିବେ ଫ୍ରେଣ୍ଡସ୍। ତ ଦେଖମା ଯୋଉ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଦୁଃଖରେ ଆଉ ଝର ଝର ହୋଇ ନୀର ବହି ଚାଲିଛି। ତେଣୁ ଏହା ନିଶ୍ଚିତ ଭାବରେ ମାତୃହୃଦୟକୁ ଅଧିକ ଆଘାତ ବ୍ୟାଘାତ ଦେଉଅଛି। ପୁତ୍ରକୁ ମଥୁରାକୁ ଛାଡ଼ିବାନି। ଯାଦବ ସମାଜ ନିଷ୍ପତ୍ତି ନିଆଯାଇଛି ଯଶୋମତୀ ରାଣୀ ଯେ ସେ ଯାହା ହଉ ପଛେ, କିନ୍ତୁ ଆମେ ଆମ ପୁତ୍ର ଦ୍ୱୟଙ୍କୁ ମଧୁପୁରକୁ ଛାଡ଼ିବା ନାହିଁ।
ଅକ୍ରୁର ଯେବେଠୁ ଆସିଲେଣି ମହାରାଜ,
ହଁ ଯଶୋମତୀ।
କାଳେ କପଟ କରି ମୋର ଶେଷ ଯାହା ବି ଆବଶ୍ୟକତା ଅଛି ତାକୁ ପଠାଇ ସେଇ ଅକ୍ରୁର ହାତରେ। ହେଲେ ଶିଶୁପୁତ୍ର ଦ୍ୱୟଙ୍କୁ ଧୈର୍ଯ୍ୟ ଧରିବି କେମିତି? ହୀରା, ନୀଳ, ମୋତି, ମାଣିକ୍ୟ ସବୁ ନେଇକି ଚାଲି ଯାଉ।
ନିମନ୍ତ୍ରଣ କରିଛନ୍ତି ମା।
ଧନୁଯାତ୍ରା ମହୋତ୍ସବ, ମଥୁରା ନଗରୀ, ମାମୁଁ କଂସାସୁର। ନା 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 ପୁତ୍ର ନା, ତୁ ଏମିତି କଥା କହନା। ତୁ ଏମିତି କଥା ନାମକୁ ମାତ୍ର ମାମୁଁ। ତୁ ଜାଣିନୁ ରେ ପୁତ୍ର, ତୁ ଜାଣିନୁ। ତୁ ଏମିତି କଥା କହନା।
ନା ମା, ତମେ ଅବୁଝା ହୁଅ ନା। କଂସ ପରା ଆମ ମାମୁଁ, ସେ କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା ନା, ତୁ ଏମିତି କଥା କହନା ପୁତ୍ର, ତୁ ଏମିତି କଥା କହନା। ନ କହ ତୁହି। ବାପା, ତୁ ପରା ବନକୁ ଧେନୁ ଚରେଇବା ପାଇଁ ଗଲୁ। ମୋ ମନ କେମିତି ବିଚଳିତ।
ନା ମା, ଗୋଲି ଭାଇ ପରା ମୋ ସଙ୍ଗତରେ ଅଛନ୍ତି, ମୋର କଣ ହବ?
ନା ନା, ତୁ ଏମିତି
ବାପା, ବାପା, ତମେ ତ କିଛି ମାଙ୍କୁ ବୁଝାଅ ବାପା।
ଆରେ ନା, ଆମ ମଥୁରା କେତେ ଛୋଟ ସହର, ସେ ମଥୁରା ନଗରୀ କେତେ ବଡ଼ ସହର, କୋଉଠି ହଜିଯିବୁ?
ନା ମା, ସେ ପରା
ଏବେ ମଧୁପୁରୀ ବାଳା କେଉଁ ପରିବାକୁ
ଏ କି ବାତ୍ସଲ୍ୟ ମମତା! ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ ତୋର ଧନ୍ୟ ତୋର ସ୍ନେହ।
ଏମିତି କହନା।
ଅକ୍ରୁର କାକା ପରା ଆମ ସଙ୍ଗତରେ ଅଛନ୍ତି ମା।
ନା ବାପା ନା, ଢାଙ୍କି ରହିଯାଉ। ତୁ ପୁଣି ସେଇ ମଥୁରା ନଗରୀକୁ ଯିବି କହୁଛୁ? ନା ପୁତ୍ର ନା, ତୁ ଏମିତି କହନା। ଆରେ, ପାଣି ବିନା ଯେମିତି ମତ୍ସ୍ୟ ବଞ୍ଚିପାରେ ନାହିଁ, ବାୟୁ ବିନା ଯେମିତି ସମଗ୍ର ଜୀବଜଗତ ବଞ୍ଚି ପାରିବନି, ଠିକ୍ ସେପରି ତୋ ବିନା ମୁଁ ବଞ୍ଚି ପାରିବି।
ନା ମା, ତମେ ଏମିତି କୁହ ନା ମା, ଅବୁଝା ହୁଅ ନା ମା। ମାତ୍ର 4 ଦିନ କଥା ମା, ଆମେ ଧନୁଯାତ୍ରା ଦେଖିଯିବୁ ମା। ଅକ୍ରୁର କାକା ସେ ପରା ସଙ୍ଗତରେ ଯିବେ।
ନା ପୁତ୍ର ନା, ତୁ ଜାଣିନୁ, ସେ କଂସାସୁର ପ୍ରବଳ ପ୍ରତାପୀ, ଛଳନା ବଳରେ।
ଏଇ କପଟ ଯାତ୍ରା।
ଏ କି ତୋର ଅପୂର୍ବ ଲୀଳା!
ଆରେ, ସେଇ ମଥୁରା ନଗରୀରେ କେତେ ରାକ୍ଷସ, ରାକ୍ଷସୀ, ଡାଙ୍କୁଣୀ ସମସ୍ତେ ଥିବେ। ମୋ ଛୋଟ ଛୁଆ କେମିତି ସେଠି ରହିବ ରେ? ତୁ ସେମିତି କହନା ରେ।
ବଲି ଭାଇ, ଅକ୍ରୁର କାକାଶ୍ରୀ ପରା ମୋ ସଙ୍ଗତରେ ଅଛନ୍ତି ମା।
ଏ କି ଦ୍ୱନ୍ଦ୍ୱରେ ପକାଇଲୁ ମତେ ପ୍ରଭୁ?
ତମେ ଏମିତି ଅବୁଝା କାହିଁକି ହେଉଛ?
ଗୋଟିଏ ପଟେ ବାତ୍ସଲ୍ୟ ମମତା, ଅନ୍ୟ ପଟେ କଂସାସୁରର ଆଦେଶ।
ଆରେ,
ଗୋଟିଏ ମାତୃ କୋଳରୁ
ଅବୁଝା ହୁଅ ନା ମା।
ଅଧୀର ହୁଅ ନା, କେବେ ହେଲେ ଛାଡ଼ିବନି। ଆମେ ଆମ ପୁଅକୁ କଷ୍ଟ ହୁଅ ନା। ଧନ, ପିଇବାକୁ ମନ ବଳାଅ ନା, ମନ ବଳାଅ ନା।
ନା ବାପା, ମାତ୍ର 4 ଦିନ ମତେ ଯାଇ ଯିବାକୁ ଦିଅ ବାପା।
4 ଦିନ, 4 ଦିନ ତ କୋଉଠି ରହିବୁ ଲାଗିବ ରେ ଧନ।
ଗୋଟିଏ ପଟେ କଂସର ଆଦେଶ, ଅନ୍ୟ ପଟେ ମାର ମମତା।
ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ।
କାହାକୁ ବା କରିବି ଲଙ୍ଘନ? ହେ ପ୍ରଭୁ ଗଣକ ବିହାରୀ ବିଷ୍ଣୁ,
ଆରେ କାହ୍ନା,
ମାତ୍ର 4 ଦିନ ମା।
ମୋରି ମନର ବେଦନା ଆପଣ କଣ ବୁଝିପାରୁନାହାନ୍ତି ପ୍ରଭୁ?
ବଲି ଭାଇ, ତମେ ହେଲେ କିଛି ମାଙ୍କୁ ବୁଝାଅ।
ଆରେ ବଳି, ତୁ ତ ବଡ଼, ତାକୁ ବୁଝେଇବାକୁ ଚେଷ୍ଟା କର। ସେ ମୋ କଥା ବୁଝୁନାହିଁ ରେ।
ହେ ଲୀଳାମୟ,
ତୁ ବି କହୁଛୁ ଚିନ୍ତା କର ନାହିଁ।
ଏ କି ତୋର ଅପୂର୍ବ ଲୀଳା!
ଏ ମା କେମିତି କରିବ?
ଅପୂର୍ବ ଲୀଳା ରଚନା କରିଅଛୁ ମୋରି ଚକ୍ଷୁ ସମ୍ମୁଖରେ।
ହେ ଅକ୍ରୁର, କରୁଛି ନିବେଦନ, ତମେ ଫେରିଯାଅ ସେଇ ମଥୁରା ନଗରୀକୁ।
ଆସିନାହିଁ ମୁଇଁ ଏହି
ମୁଁ କଦାପି ଅନୁମତି ଦେବି ନାହିଁ। ସେ କଂସ ଯାହା ମୁଁ ଅନୁମତି ଦେବି ନାହିଁ। ନ ଦେଉ ବାସ କଂସ
ଗୋଟିଏ ମାର କୋଳରୁ କେମିତି ଛଡ଼ାଇ ନେବି ଶିଶୁ ଦ୍ୱୟଙ୍କୁ? ହେଲେ ରାଜା ଆଜ୍ଞା ନିଶ୍ଚୟ ମତେ ପାଳନ କରିବା।
ହେ ଅକ୍ରୁର।
ମା, ଆକୁଳ ବିକୁଳ ହୋଇ କାନ୍ଦନା ମା। ଆଉ କାନ୍ଦନା ମା।
ଗୋଟିଏ ମାର ସ୍ନେହ ମମତାକୁ ହେ ପ୍ରଭୁ ଦୟାମୟ, ତୁହି ଏବେ କର ସମ୍ପାଦନ।
ଯେଉଁ ଗୋପ ଗୋପାଙ୍ଗନା ଅଛନ୍ତି, ସମସ୍ତଙ୍କୁ ଲୁଟିବାକୁ ଚେଷ୍ଟା କରୁଛ। ଏହି ଗୋପପୁରର ଏହି କରୁଣ କୋନ୍ଦଳରେ ତୁମେ ଭସାଇ ଦେବାକୁ ଚେଷ୍ଟା କରୁଛ। ତେଣୁ ଅବିଳମ୍ବେ ଫେରିଯାଅ ତୁମେ ସେ ମଧୁପୁରକୁ।
ଅନୁରୋଧ ରକ୍ଷା କର ହେଲେ ହିଁ ରାଜନ, ପୁଣି ଫେରି ଆସିବେ ଆପଣଙ୍କ କୋଳକୁ ପ୍ରଭୁ କୃଷ୍ଣ ବଳରାମ। ଯାହା ତୋର ଇଚ୍ଛା ପ୍ରଭୁ, ଯାହା ତୋର ଇଚ୍ଛା।
ମନେ କିଛି ଚିନ୍ତା ନ କର ମାତା।
କେତେ ପୂଜା ଅର୍ଚ୍ଚନା କରିକି ଆମେ ପାଇଛୁ ଏଇ ଶିଶୁ ପୁତ୍ରକୁ।
ଧୈର୍ଯ୍ୟ ଧରନ୍ତୁ ଆପଣ।
ବୋଲ କୃଷ୍ଣ ବଳରାମ କି।
ହେ ଗୋପାଙ୍ଗନାଗଣ, ମହାରାଜା କଂସଙ୍କର ଆଜ୍ଞା ଫେରି ଆସିଅଛି ନାହିଁ। ସେତେବେଳେ ଏ ଗୋପଲକ୍ଷ୍ମୀ।
ତାହା ଯାହା ହଉ, ଆମେ ଆମ ବୃନ୍ଦାବନ ଚନ୍ଦ୍ରଙ୍କୁ ଆମେ ଛାଡ଼ିବୁ ନାହିଁ ଅକ୍ରୁର। କି ବୁଦ୍ଧି କରିବି ସହିବି, କି ବୁଦ୍ଧି କରିବି ସହି, କି ବୁଦ୍ଧି କେତେ ନିନ୍ଦା ଅପବାଦ।
ନିଅ ରାଧେ, ମୁଁ ଏଥିରେ ଲେଖିଦେଇଛି, ମାତ୍ର 4 ଦିନ ମଧ୍ୟରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ହେ ଗୋପାଙ୍ଗନା, ମୋ କଥା ଟିକେ ଶୁଣ।
ଧନ୍ୟ ରେ ଗୋପାଙ୍ଗନାଗଣ, ଧନ୍ୟ ତୁମ କୃଷ୍ଣ ପ୍ରେମ, ଧନ୍ୟ ତୁମ।
ନନିୟ ଆମ୍ଭ ଶ୍ରୀ ହରି।
କୃଷ୍ଣ ପ୍ରେମ।
ଜାନ ପ୍ରାଣ।
ଆଗରୁ କହିଲ ନାହିଁ ସଖା ପ୍ରେମ।
ଧନ୍ୟ ହେ ଗୋପାଳ ଗଣ, ଧନ୍ୟ ତୁମେ ଏ ଦ୍ୱାପର ଯୁଗ।
ସଖାଗଣ, ଆକୁଳ ବିକୁଳ ହୁଅ ନା।
ସଖା ପ୍ରେମ ପାଇଁ।
ସଖା, କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ କାନ୍ଦନା।
ଫେରିବେ ଆସିବେ କୃଷ୍ଣ ରହି 4 ଦିନ।
ବାଡ଼ି ସକଳ ଗୋପ ତୁମରେ। ଗୋପପୁରକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନେଇ ଯାଉଛ। ପର୍ଯ୍ୟନ୍ତ ତୁମେ ଜାଣିପାରିନ, ଆମ ରାଜା ରାଜ୍ୟ ଯେଉଁଠି, ସେଇଠି ସମନ ରାଜାର ମଧ୍ୟ ପ୍ରବେଶ କରିବା ତାର କୋଟି ଦେବତା ଯାହାର ଅଧୀନ, ସେଇ ଶ୍ୟାମ ସୁନ୍ଦର ମୂର୍ତ୍ତି ମନ୍ଦିରରେ ଅପୂର୍ବ ସୁନ୍ଦର ରୂପ ଆକାଶ ବାସରେ ଦେଖିବା ଦେଖିବା ଦେଖି ଏକ ଦେବକୀ ବଳ କରି ଗେଲି ତୁମକୁ ଭଲ କରି।
ହେ ଲୀଳାମୟ, ଏ କି ଅପୂର୍ବ ଲୀଳା ପ୍ରଭୁ! ତୋରି ଲୀଳା ତୃତୀୟ କର ସମ୍ପାଦନ।
ଆଉ କେଉଁ ସୁଖ ଅଛି ବୋଲି କାନ୍ଦୁ କହୁଛୁ ବରାରେ ଭାଇ?
ହେଇଯିବା ଭାଇ।
ହଁ ଭାଇ, କିନ୍ତୁ ରଥରେ ତ ସମସ୍ତଙ୍କୁ ସ୍ଥାନ ହେବ ନାହିଁ। ଆମ୍ଭେ ରଥରେ ଯାଉଛୁ ତ ତୁମେମାନେ ରଥ ଆଗରେ ଆସ, ଆମେ ମଧୁବନ ତଟରେ ଭେଟ ହେବା।
କିରେ ଗୋପ ବାଳକ ମାନେ, କଥାରେ ଏବେ ରାଜି ହେଇଗଲେ ରେ ଭାଇ?
ହଁ ଭାଇ।
ଚାଲ, ଆମେ ଆଗରେ ଆଗରେ ମଥୁରା କଟକ ଯିବା।
ଚାଲ ଚାଲ ଚାଲ।
ଆସ ଆସ ଭାଇ, ରଥ ଆଗେ ଯାଇ ମଧୁବନ ତୋଟା ଯାଏ।